ମୁଁ ଜଣେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ଯାହାକି ଆକସ୍ମିକ ରେଳ ଦୁର୍ଘଟଣା ମୋର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ହରାଇଛି। ତଥାପି ମୁଁ କେବେ ଭାଙ୍ଗି ପଡ଼ିନି, କେବେ ମାନେ ଅନ୍ୟ ପାଇଁ ଇନ୍ସପିରେସନ୍ ଯୋଗାଇଛି, ଅନ୍ୟ ପାଇଁ ଆଇକନ୍ ହେବା ପାଇଁ ଚାହିଁଛି। ପାରା ପିଲାଙ୍କୁ ଚାନ୍ସ ଦିଆହେଉଛି ବା ଇନଭଲ୍ଭ କରାହେଉଛି, ଆମକୁ କ୍ୟାସ୍ ଆୱାର୍ଡ଼ ସହ ଜବ୍ର ରିକ୍ୱାରମେଣ୍ଟ ବହୁତ କିଛି ସୁବିଧା ରଖିଛନ୍ତି। ସେଥିପାଇଁ ଆମକୁ ବହୁତ ଇନ୍ସପିରେସନ୍ ଲାଗେ। ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ମୁଁ ଗଦାଧର ଗଞ୍ଜାମରୁ କହୁଛି। ବହୁତ କିଛି ବହୁତ ଇନ୍ସପିରେସନ୍ ଲାଗେ, ଯେମିତିକି ଆମର ଓଡ଼ିଶା ଆଗେ ସ୍ପୋର୍ଟସରେ ବହୁତ ପଛରେ ଥିଲା, ଏବେ ବହୁତ ବହୁତ କିଛି ଆଗରେ ଅଛି। ହକି କୁହନ୍ତୁ, ଫୁଟବଲ୍ କୁହନ୍ତୁ, ବହୁତ କିଛି, ଟେନିସ୍ ଫେନିସ୍ ବହୁତ କିଛି ଆଗକୁ ଗଲାଣି। ସେଥିପାଇଁ ଏକମାତ୍ର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କରିଛନ୍ତି ଗୋଟେ ଆଧୁନିକ ମଡ଼େଲ, ନ୍ୟୁ ମଡ଼େଲରେ, ଯାହାକି ବହୁତ ଆଗକୁ ଆମର ଖେଳ ଗଲାଣି। ସେଥିମଧ୍ୟରେ ଆମର ଯେଉଁ ପାରା ପିଲାଙ୍କୁ ଚାନ୍ସ ଦିଆହେଉଛି ବା ଇନଭଲ୍ଭ କରାହେଉଛି, ଆମକୁ କ୍ୟାସ୍ ଆୱାର୍ଡ଼ ସହ ଜବ୍ର ରିକ୍ୱାରମେଣ୍ଟ ବହୁତ କିଛି ସୁବିଧା ରଖିଛନ୍ତି। ସେଥିପାଇଁ ଆମକୁ ବହୁତ ଇନ୍ସପିରେସନ୍ ଲାଗେ। ଆଉ ଫାଇନାନ୍ସିଆଲ୍ କଣ୍ଡିସନ୍ ବି ଆମର ଭଲ ହୋଇକି ଆମେ ଆଗକୁ ଯାଇପାରୁଛୁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିହାତି ଭାବରେ ମୁଁ ପାୱାର ଲିଫ୍ଟିଂ, ଯେମିତିକି ପାରା ପାୱାର ଲିଫ୍ଟିଂ ଅଛି, ସେଇଥିରେ ମୁଁ ବିଲଙ୍ଗ କରିଛି। ଏବେ ରିସେଣ୍ଟଲି ଚଳିତ ବର୍ଷ ହେଉଥିଲା ଦିଲ୍ଲୀରେ, ସେଥିରେ ମୋର ବ୍ରୋଞ୍ଜ ମେଡ଼ାଲ ରହିଲା। ସେଥିପାଇଁ ମୋର ଆଜି ବି କ୍ୟାସ୍ ଆୱାର୍ଡ଼ ବି ଥିଲା, ମୋତେ କ୍ୟାସ୍ ବି ମିଳିଲା। ଆଉ ଆଗକୁ ଜବ୍ର ବି ରିକ୍ୱାରମେଣ୍ଟ ଅଛି, ଚାଲିଛି, ଲାଇନ୍ରେ ଲାଗିଛି। ନିହାତି ଭାବରେ ମୁଁ ଜଣେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ଯାହାକି ଆକସ୍ମିକ ରେଳ ଦୁର୍ଘଟଣା ମୋର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ହରାଇଛି। ତଥାପି ମୁଁ କେବେ ଭାଙ୍ଗି ପଡ଼ିନି, କେବେ ମାନେ ଅନ୍ୟ ପାଇଁ ଇନ୍ସପିରେସନ୍ ଯୋଗାଇଛି, ଅନ୍ୟ ପାଇଁ ଆଇକନ୍ ହେବା ପାଇଁ ଚାହିଁଛି। ମୋ ଭଳି ଆଉ ଯେଉଁ ଅନ୍ୟମାନେ ଅଛନ୍ତି ଦିବ୍ୟାଙ୍ଗମାନେ, ନିଜକୁ କେବେ ଦିବ୍ୟାଙ୍ଗ ମନେ ନ କରିକି ନିଜ ଆଗକୁ ସବୁବେଳେ ଆଗଭର ହୁଅନ୍ତୁ, ଆଉ ଅନ୍ୟ ଉପରେ ଡିପେଣ୍ଡ ନ ହେଇକିରି ସବୁବେଳେ ଫୋକସ୍ ରଖନ୍ତୁ ନିଜର ଗୋଟେ କାମ ଉପରେ, ଯାହାକି ଅନ୍ୟର ଆମେ ପ୍ରେରଣା ହେଇପାରିବା। ଖାସ୍ କରି ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିକି ଆମର ଓଡ଼ିଶା ଜାତୀୟ ପତାକା ବା ଜଗନ୍ନାଥଙ୍କର ପତାକାକୁ ସେଇଠି ଲଗାଇକି ଆମର ଓଡ଼ିଶା ପାଇଁ ସାରା ବିଶ୍ୱରେ, ସାରା ଭାରତରେ ଆମର ଓଡ଼ିଶାକୁ ପ୍ରତିପାଦନ କରିଛନ୍ତି। ସେଥିପାଇଁ ବହୁତ ନିହାତି ଭାବରେ ମାନେ ଖାଲି ମାନେ ମାଉଣ୍ଟେନ୍ ନୁହଁ, ବହୁତ କିଛି ଆଚିଭମେଣ୍ଟ କରିଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆମର ଓଡ଼ିଶା ବହୁତ ଗର୍ବିତ।
ନାଇଁ, ଦେଖନ୍ତୁ, ବଢ଼ିଆ, ବହୁତ ଖୁସି ଲାଗିଲା, ଯେହେତୁ ଆମର ପାରା ପିଲାମାନଙ୍କୁ ବି ଯେ ଏଥିରେ ସାମିଲ କରିକି ଆମକୁ କ୍ୟାସ୍ ଆୱାର୍ଡ଼ ଦେଲେ। ବହୁତ ପିଲା ଆମର ପାରାବିତ ପିଲାମାନଙ୍କୁ ବି ବିଜୁ ପୁରସ୍କାର ଆୱାର୍ଡ଼ ମିଳିଲା। ବହୁତ ଖୁସି ଲାଗୁଛି, ଯାହାଫଳରେ କି ଆମେ ଆହୁରି ଖେଳିବା ପାଇଁ ଆଗକୁ ମନୋବଳ ଦୃଢ଼ ରହିବ। ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆମେ ସବୁଥିରେ ଭଲ ପରଫର୍ମାନ୍ସ କରିବା ପାଇଁ ଆମକୁ ବହୁତ ଖୁସି ଲାଗିବ। ଆଉ ଯେହେତୁ ଆମେ ଏତେ ମାନେ ଛୋଟରୁ ଆସିକି ଏବେ ମାନେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ପର୍ଯ୍ୟନ୍ତ ଖେଳିପାରୁଛୁ, ଏଇ ମାଧ୍ୟମରେ ଆମକୁ କିଛି ପ୍ରାଇଜ୍ ମିଳୁଛି, କ୍ୟାସ୍ ଆୱାର୍ଡ଼, ଯାହାଫଳରେ ଆମର ଆଗାମୀ ଖେଳକୁ ଭବିଷ୍ୟତ ଭଲ ଆସିବ, ଭଲ ଲାଗିବ ବୋଲି ଭାବୁ।